ମାହାଙ୍ଗା ବିଜେଡିରେ ମିଶିଲେ ବିଜେପି ଯୁବମୋର୍ଚ୍ଚା ସଭାପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ବିଜେପି ଯୁବମୋର୍ଚ୍ଚା ସଭାପତି ଅନିଲ କୁମାର ସାହୁଙ୍କ ସମେତ ବିଜେପି ଯୁବକର୍ମୀ ପ୍ରକାଶ ଚନ୍ଦ୍ର ବେହେରା, ସୁଶାନ୍ତ କୁମାର ସାହୁ, ସୁନନ୍ଦ ଦାସ, ରୁଦ୍ରପ୍ରତାପ ଦାସ, ବିକ୍ରମ ଦାସ, ସୁନୀଲ କୁମାର ସାହୁ, ପ୍ରମୋଦ କୁମାର ଦାସ, ରଞ୍ଜନ ଦାସ, ମୋହନ କୁମାର ସାହୁଙ୍କ ସମେତ ବହୁ ବିଜେପି ଯୁବକର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ମାହାଙ୍ଗା ବିଧାୟକ ପ୍ରତାପ ଜେନା ସମସ୍ତ ବିଜେପି କର୍ମୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସହଯୋଗର ହାତ ବଢ଼ାଇବାକୁ ପ୍ରକାଶ କରିଥିଲେ। ସେହିପରି ଭାବରେ ବିଜେଡିରେ ଯୋଗଦାନ କରିଥିବା ବିଜେପି ଯୁବମୋର୍ଚ୍ଚା କର୍ମୀ ଅନିଲ କୁମାର ସାହୁ ଏବଂ ତାଙ୍କ ସାଥୀ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏବଂ ମାହାଙ୍ଗା ବିଜେପି ଉପରେ ଅସନ୍ତୁଷ୍ଟ ମନୋଭାବ ପ୍ରକାଶ କରି ବିଜେଡିରେ ଯୋଗଦାନ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତାପ ଜେନାଙ୍କ ସମେତ କୁହୁଣ୍ଡା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ କୁମାର ପ୍ରଧାନ, ବିଜେଡି ସଭାପତି ଜଗନ୍ନାଥ ନାୟକ, ଅବସରପ୍ରାପ୍ତ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ବେହେରାଙ୍କ ସମେତ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। କଟକ ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆମେ ଅସନ୍ତୁଷ୍ଟ ଥିଲୁ ବିଜେପି ପକ୍ଷରୁ। ଆମେ କୁହୁଣ୍ଡାରୁ 25ରୁ 30 ପିଲା ଆମେ ବହୁତ ମିଶିଲୁ। ଆମେ ପ୍ରତାପ ବାବୁଙ୍କର ଦୃଢ଼ ସାହସ ସକାଶେ ଆମେ ବି ରହିଲୁ, ସଂଗଠନ ବି ବଢ଼ି ଚାଲିଲା। ଆମେ ତାଙ୍କ ସାହସରେ ବି ଆଗେଇ ଚାଲିଲୁ, ନବୀନ ବାବୁଙ୍କ ସାହସରେ। ତେଣୁ ଆମେ ବହୁତ ଅଶାନ୍ତି ହେଇକି ଆମେ ଦଳ ଛାଡ଼ିବା ବାଧ୍ୟ ହେଲୁ।
କ'ଣ ଅଶାନ୍ତି ଥିଲା ଯେ ଯାହାଫଳରେ ବାଧ୍ୟ ହେଲ ଦଳ ଛାଡ଼ିବାକୁ?
ଆମକୁ ବହୁତ ହଇରାଣ ବି କରାହେଉଥିଲା ବିଜେପି ତରଫରୁ, ବହୁତ ବି ଅସନ୍ତୁଷ୍ଟ ହେଉଥିଲୁ ଆମେ, ଅଣଦେଖା ବି କରୁଥିଲେ ଆମକୁ ବି ବହୁତ।
ଆଗାମୀ ଦିନରେ କେମିତି ରହିବ ବିଜେଡିର ସଂଗଠନ ସେଠି?
ଆଗକୁ ଆମେ ବହୁତ ଭରସା ଅଛି ପ୍ରତାପ ବାବୁଙ୍କ ଉପରେ, ଆଗକୁ ଆମେ ବହୁତ ମାଡ଼ି ଚାଲିବୁ। ବହୁତ ବି ଆମେ ମାହାଙ୍ଗା ତରଫରୁ ଆଉ ଆମ କୁହୁଣ୍ଡା ପଞ୍ଚାୟତ ତରଫରୁ ବହୁତ ଆମେ ଟିକେଟ୍ ଦେବୁ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତର ବିଜେପିର ଯିଏ ଯୁବ ସଭାପତି ଥିଲେ କୁହୁଣ୍ଡା ପଞ୍ଚାୟତର ଶ୍ରୀ ଅନିଲ ସାହୁ, ସେ ଆଜି ବିଜେପି ଦଳ ଛାଡ଼ିକି ଆମ ସହିତ ଯୋଗ ଦେଇଛନ୍ତି ଏବଂ ତା ସହିତ ତାଙ୍କ ସହିତ ଅନେକ ସାଥୀମାନେ ମଧ୍ୟ ଆଜି ବିଜେପି ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ମୋର ବିଶ୍ୱାସ, ସେମାନଙ୍କ ଯୋଗଦାନ ଫଳରେ କୁହୁଣ୍ଡା ପଞ୍ଚାୟତର ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ ଏବଂ ତା ସହିତ ମଧ୍ୟ ମାହାଙ୍ଗାର ବିଜୁ ଜନତା ଦଳର ସଂଗଠନ ବି ଅଧିକ ମଜବୁତ ହେବ ଏବଂ ତା ସହିତ ବି ଆମେ ସମସ୍ତେ ମିଳିମିଶିକି କୁହୁଣ୍ଡା ପଞ୍ଚାୟତକୁ ଆଉ ମାହାଙ୍ଗାକୁ ଅଧିକ ଉନ୍ନତି କରିବା ପାଇଁ ସମସ୍ତେ ମିଳିତ ଭାବରେ ଆମେ ଉଦ୍ୟମ କରିବୁ।